Hello friends, welcome to my channel Job Asha. ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜବ୍ ଆଶାରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ଦେବାକୁ ଯାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ଜବ୍ ଆଶାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇପାରିବେ ଓ ଆପଣ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ପିଇଓର ଡିଟେଲ୍ ଏକ୍ଜାମ୍ ପ୍ୟାଟର୍ନ ଓ ସିଲାବସ୍ ତା'ର ଆସିଯାଇଛି। ତ ଦେଖନ୍ତୁ କ'ଣ କ'ଣ ରହିଛି। ଇଂଲିଶ ରହିଛି 40 ମାର୍କ, ଇଂଲିଶ 40 ମାର୍କ ଆସିବ। ତାପରେ ରହିଛି ଓଡ଼ିଆ 40 ମାର୍କ। ତାପରେ ଅଛି ଦେଖନ୍ତୁ ରିଜନିଂ। ରିଜନିଂ ଆସିବ ବି, ନ ବି ଆସିପାରେ, ଏଇଟା କିଛି ଗ୍ୟାରେଣ୍ଟି ନାହିଁ ରିଜନିଂର। କାରଣ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କେବେ ରିଜନିଂ ତା ଏକ୍ଜାମ୍ରେ ରଖେ ନାହିଁ। ତ ଏଇଟା ବହୁତ ଲେସ୍ ଚାନ୍ସ ଅଛି ଆସିବାର। ଆଉ କ'ଣ ରହିଛି ଦେଖନ୍ତୁ। ଆଉ ରହିଛି ମ୍ୟାଥମେଟିକ୍ସ ଆସିବ 40 ମାର୍କର, ଅବଜେକ୍ଟିଭ୍ ଅଫ୍ ଜେନେରାଲ୍ ନଲେଜ୍ ଆସିବ 40 ମାର୍କର। ଆଉ ରହିଛି ଦେଖନ୍ତୁ, କମ୍ପ୍ୟୁଟର ନଲେଜ୍ ଆସିବ 20 ମାର୍କର। ଏଇଟା 3 ଘଣ୍ଟା ଆପଣଙ୍କୁ ଟାଇମ୍ ଦେବ ରିଟେନ୍। ଯେଉଁମାନେ ରିଟେନ୍ କ୍ୱାଲିଫାଏ କରିବେ, ତାପରେ ତା'ର 10 ଟାଇମ୍ କ୍ୟାଣ୍ଡିଡେଟ୍କୁ ଡାକିବ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ପାଇଁ, ଯାହା ରହିଛି 50 ମାର୍କର। ଆପଣଙ୍କୁ ଟାଇମ୍ ଦେବ 60 ମିନିଟ୍, ମାନେ 1 ଆୱାରର। ଏବେ ଚାଲନ୍ତୁ ଦେଖିବା କି କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ପୋଜିସନ୍ ସବୁ ରହିଛି। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଅନୁଗୁଳରେ ରହିଛି 68ଟି, ବାଲେଶ୍ୱରରେ 15, ଭଦ୍ରକରେ ରହିଛି 91, ବରଗଡ଼ରେ ରହିଛି 80ଟା। ତାପରେ ଦେଖନ୍ତୁ, ବଲାଙ୍ଗୀରରେ ରହିଛି 111, ବୌଦ୍ଧରେ 20। କଟକରେ ଦେଖନ୍ତୁ, କଟକରେ ସବୁଥିରୁ ସର୍ବାଧିକ ଭ୍ୟାକେନ୍ସି ଅଛି। ତ ସାଙ୍ଗମାନେ, ଆପଣମାନେ ମୋ ମତରେ କଟକ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ, ଜବ୍ ପାଇବାର ବହୁତ ଚାନ୍ସ ଅଛି। ଯେଉଁମାନେ ପିଇଓକୁ ହାର୍ଡ଼ଲି ଚାହୁଁଛନ୍ତି, ସେମାନେ କଟକ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣ ପିଇଓ ଜବ୍ ପାଇବା ପାଇଁ ଇଜି ହେବ। ତ ଆଉ ଦେଖିବା ଭ୍ୟାକେନ୍ସି। ଦେଓଗଡ଼ରେ ରହିଛି 26ଟି, ଢେଙ୍କାନାଳରେ 69ଟି, ଗଜପତିରେ 36ଟି। ଦେଖନ୍ତୁ, ଗଞ୍ଜାମରେ ବି ପୁରା ହ୍ୟୁଜ୍ ଭ୍ୟାକେନ୍ସି ଅଛି, 169। ତ ଗଞ୍ଜାମର ପାଖାପାଖି ଡିଷ୍ଟ୍ରିକ୍ଟର ପିଲାମାନେ ଗଞ୍ଜାମରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ବହୁତ ଇଜି ରହିବ ପିଇଓ ଜବ୍ ପାଇବା ପାଇଁ। ଆଉ ଦେଖନ୍ତୁ କ'ଣ ରହିଛି। ଜଗତସିଂହପୁରରେ ରହିଛି 68, ଯାଜପୁରରେ ରହିଛି 70। ତ ହଁ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟରେ ମୁଁ କହିବି ସାଲେରୀ ଆପଣଙ୍କୁ କେତେ ମିଳିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଲାରୀ। ଦେଖନ୍ତୁ, ଝାରସୁଗୁଡ଼ାରେ ରହିଛି 31ଟି, କଳାହାଣ୍ଡିରେ 91ଟି, କନ୍ଧମାଳରେ 42ଟି, କେନ୍ଦ୍ରାପଡ଼ାରେ 83ଟି, କେନ୍ଦୁଝରରେ ଦେଖନ୍ତୁ 119ଟି, ଖୋର୍ଦ୍ଧାରେ 84ଟି, କୋରାପୁଟରେ 48ଟି। ଆଉ ଦେଖିବା, ମାଲକାନଗିରିରେ ଦେଖନ୍ତୁ 31ଟି। ଦେଖନ୍ତୁ, ମୟୂରଭଞ୍ଜରେ ବହୁତ ରହିଛି, 178। ତାପରେ ଦେଖିବା, ନବରଙ୍ଗପୁରରେ 73ଟି, ନୟାଗଡ଼ରେ 44, ନୂଆପଡ଼ାରେ 74, ପୁରୀରେ 103, ରାୟଗଡ଼ାରେ 42। ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିଛି ଦେଖିବା ଚାଲନ୍ତୁ। ନୂଆପଡ଼ାରେ ରହିଛି 47, ପୁରୀରେ 103, ରାୟଗଡ଼ାରେ 42, ସମ୍ବଲପୁରରେ 27, ସୁବର୍ଣ୍ଣପୁରରେ 28, ସୁନ୍ଦରଗଡ଼ରେ ଦେଖନ୍ତୁ 118ଟି ରହିଛି। ତ ଏବେ ବହୁତ ପିଲାମାନେ ଜାଣିବାକୁ ଚାହୁଁଛନ୍ତି କି ସାଲେରୀ କେତେ ମିଳିବ। ତ ଦେଖନ୍ତୁ, ପିଇଓ ଜବ୍ର ସାଲେରୀ ମଧ୍ୟ ବହୁତ ଠିକ୍ଠାକ୍ ରହିଛି। ଏଟା ଏ ଜବ୍ରେ 2000 ଗ୍ରେଡ୍ ପେ ବାଲା ଜବ୍ ଏଇଟା। ଆପଣଙ୍କ ଗ୍ରେଡ୍ ପେ ରହିବ 2000। ତ 2000 ଗ୍ରେଡ୍ ପେ ଅନୁସାରେ ଆପଣଙ୍କ ସାଲେରୀ ରହିବ। ଦେଖନ୍ତୁ, ଆପଣଙ୍କ ସାଲେରୀ ପର୍ ମନ୍ଥ ରହିବ 40,000ରୁ ଷ୍ଟାର୍ଟ ହେଇଯିବ। କାରଣ ଦେଖନ୍ତୁ, ଏବେ ତ ଗଭର୍ଣ୍ଣମେଣ୍ଟ ରେଗୁଲାର କରିଦେଇଛି, ତ ଆପଣ ଯେମିତି ଜଏନ୍ କରିବେ, ସିଧା ଆପଣଙ୍କୁ 40,000 ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ସାଲେରୀ ମଧ୍ୟ ବହୁତ ଠିକ୍ଠାକ୍ ରହିଛି। ତ ଆପଣମାନେ ସିଲାବସ୍ ଜାଣିଗଲେ, ଡିଟେଲ୍ ଭ୍ୟାକେନ୍ସି ଜାଣିଗଲେ, ତ ଏବେ ଆପଣମାନେ ପଢ଼ାପଢ଼ି କରନ୍ତୁ। ଆପଣଙ୍କୁ ନୋଟିଫିକେସନ୍ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ୱିଥିନ୍ 1 କିମ୍ବା 2 ୱିକ୍ ମଧ୍ୟରେ ଆପଣମାନେ ନୋଟିଫିକେସନ୍ ପାଇବେ ଅଫିସିଆଲ୍ ୱେବସାଇଟ୍ରେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ମୁଁ ପ୍ରୋଭାଇଡ଼ କରିଦେବି। ତ ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା।